ନମସ୍କାର, ଯୋଗ-ସୂତ୍ରକୁ ମୁଁ ସ୍ୱାଗତ ଜଣାଉଛି। ୟୋଗା ଏକ୍ସପର୍ଟ ଅଭିଷେକ ଏବଂ ମୋ ସହିତ ଅଛନ୍ତି କଣ୍ଠଶିଳ୍ପୀ ସୋନାଲି ନନ୍ଦ। ତେବେ ଆଜି ଆମେ ଯେଉଁ ପୋଶ୍ଚର କରିବାକୁ ଯାଉଛୁ ତା ନାଁ ହେଉଛି ବୀରଭଦ୍ର ଆସନ। ବୀର ମାନେ କରେଜିୟସ୍, ସାହସୀ, ଭଦ୍ର ମାନେ ସାଙ୍ଗ, ଆଣ୍ଡ ଆସନ ହେଉଛି ପୋଶ୍ଚର। ମାନେ ଯେତେବେଳେ ଆପଣ ବୀରତ୍ୱ ମାନେ କରେଜିୟସ୍କୁ ନିଜ ସାଙ୍ଗ କରୁଛନ୍ତି, ସାହସକୁ ନିଜ ସାଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ କନଫିଡେନ୍ସ ବଢ଼ି ବଢ଼ି ଯାଉଛି। କୌଣସି ଜାଗାରେ ଆପଣ କେବେ ହାର ମାନିବେନି, ସବୁବେଳେ ଆପଣଙ୍କ ଜୟ ହେବ। ସେଥିପାଇଁ କୁହାଯାଏ ବୀରଭଦ୍ର ଆସନ। ଏଇ ପୋଶ୍ଚର କରିବା ଦ୍ୱାରା କ'ଣ ଲାଭ? ଲାଭ ଏତିକି ଯେ ଆପଣଙ୍କ କନଫିଡେନ୍ସ ସବୁବେଳେ ଷ୍ଟ୍ରଙ୍ଗ ରହିବ, ଡିସିସନ୍ ମେକିଂ ଯାହା ଆପଣ କରିବାକୁ ଚାହୁଁଛନ୍ତି ସବୁବେଳେ ସଠିକ୍ ଭାବରେ ଆପଣ କରିପାରିବେ। ତା ଛଡ଼ା ଯେଉଁମାନଙ୍କର ୱିକନେସ୍ ରହୁଛି ବଡ଼ିରେ, ସବୁବେଳେ ଡଲ୍ ରହୁଛନ୍ତି, ହାଲିଆ ହେଇଯାଉଛନ୍ତି, ତାଙ୍କ ପାଇଁ ଏଇ ଆସନ ଖୁବ୍ ଉପଯୋଗୀ। ସେମାନେ ଷ୍ଟ୍ରଙ୍ଗ ହେଇପାରିବେ, ମେଣ୍ଟାଲି ଆଣ୍ଡ ଫିଜିକାଲି ଫିଟ୍ ହେଇପାରିବେ, ଆଉ ନିଜର ବଡ଼ିକୁ ବିଲ୍ଡଅପ୍ କରିପାରିବେ। ମାନେ ଇମିଡ଼ିଏଟଲି ତାଙ୍କ ବଡ଼ିରେ ଷ୍ଟାମିନା ଆଉ ଷ୍ଟ୍ରେନ୍ଥ ଆସିବ। ତାହେଲେ ଆସନ୍ତୁ ଆମେ କରିବା ବୀରଭଦ୍ରାସନ। ଆର ତିନିଟା ଭେରିଏସନ୍ ଅଛି, ମାନେ ତିନି ପ୍ରକାର ଅଛି, କିନ୍ତୁ ଆମେ ପ୍ରଥମ ପ୍ରକାର କରିବା, ଯେଉଁଟା ହେଉଛି ପାର୍ଟ 1, ବୀରଭଦ୍ରାସନ ପାର୍ଟ 1। ଚାଲନ୍ତୁ ଆମେ ଆରମ୍ଭ କରିବା। ଯେମିତିକି ଆପଣ ଦେଖିପାରୁଥିବେ ଏଇଟା ହେଉଛି ବଜ୍ରାସନ, ଏଇଟା ଗୋଟେ ନର୍ମାଲ ପୋଶ୍ଚର। ଏଇ ପୋଶ୍ଚରରୁ ଆମେ ସିଧା ବୀରଭଦ୍ରାସନ ଆଡ଼କୁ ଯିବା। ତେବେ ସିଧା ଉଠିଯିବା ଧୀରେ ଧୀରେ। ଯେତେବେଳେ ଆମେ ଆସନ କରିବା ସବୁବେଳେ ମୁହଁରେ ଗୋଟେ ଭଲ ସ୍ମାଇଲ୍ ରଖିଥିବା ଆଉ ଏ ଆସନ କରିବା ପାଇଁ ଆମେ ପ୍ରସ୍ତୁତ ହୋଇଯିବା। ତେବେ ଦେଖନ୍ତୁ, ଯେତେବେଳେ ଆପଣ ମ୍ୟାଟ୍ ଉପରେ କରୁଛନ୍ତି ବା କୌଣସି ଜାଗାରେ ଆପଣ କରୁଛନ୍ତି, ବାଁ ଗୋଡ଼କୁ ଆପଣ ସିଧା ରଖିବେ, ବାଁ ଗୋଡ଼ ଷ୍ଟ୍ରେଟ୍ ରହିଲା ଏବଂ ଡାହାଣ ଗୋଡ଼କୁ ପୁରା ପଛକୁ ନେଇ ଆସିବେ ଯେତେ ପର୍ଯ୍ୟନ୍ତ ଆପଣ କମ୍ଫର୍ଟେବୁଲ୍। ଓକେ, ପୁରା ତଳକୁ ଯିବେ, ଏଇଠୁ ଦୁଇଟା ହାତ ଉଠାଇବେ, ପୁରା ଷ୍ଟ୍ରେଚ୍ କରିବେ, କିଛି ସମୟ ରହିବେ 2-3 ସେକେଣ୍ଡ ଏବଂ ରିଲାକ୍ସ ହେଇଯିବେ। ଓକେ, ଏବଂ ଏବେ ଅପୋଜିଟ୍ ଲେଗ୍, ଯେମିତି ଆପଣ ବାଁ ଗୋଡ଼ ପଛକୁ ନେଇଥିଲେ, ଏବେ ଡାହାଣ ଗୋଡ଼ ପଛକୁ ନେବେ କିମ୍ବା ତା ଉଲ୍ଟାଟା କରିବେ। ଯଦି ଆପଣ ଡାହାଣ ଗୋଡ଼ ନେଇଥିବେ ତାହେଲେ ବାଁ ଗୋଡ଼ ନେବେ। ତଳେ ଟିକେ ବସିବେ। ଦେଖନ୍ତୁ, ଆପଣ ବସିବା ଦ୍ୱାରା ଆପଣଙ୍କ ଥାଇ ମସଲ୍ସ କେତେ ଷ୍ଟ୍ରଙ୍ଗ ହେଉଛି, ଟୋନ୍ ଅପ୍ ହେଉଛି, ଆପଣ ନିଜେ ଫିଲ୍ କରିପାରୁଛନ୍ତି। ତ ଏହା ଥାଇ ମସଲ୍ସ ପାଇଁ ବହୁତ ଭଲ। ଷ୍ଟ୍ରେଚ୍ କଲେ ଟିକେ ତଳେ ବସିବେ, ଯେଉଁ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆପଣ ତଳକୁ ଯାଇପାରିବେ, ଆଉ ଟିକେ ଉପରକୁ ନେବେ ଏବଂ ରିଲାକ୍ସ। ସବୁଠୁ ବେଷ୍ଟ ଏଇ ଆସନ ସେଇ ଲୋକମାନଙ୍କ ପାଇଁକି ଯେଉଁମାନେ ପ୍ରେଗନେନ୍ସିରେ ଅଛନ୍ତି, ମାନେ ମୁଁ କହୁଛି ପ୍ରେଗନେନ୍ସି ୱିମେନ୍ଙ୍କ ପାଇଁ, ଯେଉଁମାନେ ସେକେଣ୍ଡ ଟ୍ରାଇମିଷ୍ଟର କିମ୍ବା ଥର୍ଡ଼ ଟ୍ରାଇମିଷ୍ଟର ଅଛନ୍ତି, ସେମାନେ ଯଦି ଆସନ କରିବେ ତାହେଲେ ଗୋଟେ ନର୍ମାଲ ଡେଲିଭରି ହେବ, ଯଦି ସେମାନେ ନିୟମିତ ଭାବେ ଆସନ କରିବେ। ଆଉ ଥରେ କହିଦେଉଛି, ଯେଉଁ ପ୍ରେଗନେଣ୍ଟ ୱିମେନ୍ ତାଙ୍କ ସେକେଣ୍ଡ କିମ୍ବା ଥର୍ଡ଼ ଟ୍ରାଇମିଷ୍ଟରରେ ଅଛନ୍ତି, ସେମାନେ ଯଦି ନିୟମିତ ଏ ଅଭ୍ୟାସ କରିବେ ତାହେଲେ ତାଙ୍କର ଗୋଟେ ନର୍ମାଲ ଡେଲିଭରି ହେବ। ତ ଆଉ ଥରେ ଆମେ ଏ ଆସନ କରିବା। ଯେମିତି ମୁଁ କହିଛି, ଦୁଇ ଗୋଡ଼କୁ ମିଶାଇ ଦେଲେ, ବାଁ ଗୋଡ଼କୁ ପଛକୁ ନେବେ, ଡାହାଣ ଗୋଡ଼ ନର୍ମାଲ ରଖିବେ, ପୁରା ଷ୍ଟ୍ରେଚ୍ କରିବେ, ପୁରା ଉପରକୁ ନେବେ। ଦେଖନ୍ତୁ କେତେ ମସଲ୍ସ ଆପଣଙ୍କ ଷ୍ଟ୍ରେଚ୍ ହେଉଛି, ହାତ ମସଲ୍ସ ହଉ, ପେଟ ମସଲ୍ସ ହଉ, ଆପଣଙ୍କ ଥାଇ ମସଲ୍ସ ହଉ, ପୁରା ସୁଦୃଢ଼ ହେଉଛି। ଏବଂ ରିଲାକ୍ସ। ବେଶୀ ନାହିଁ, 2ରୁ 5 ସେକେଣ୍ଡ ରଖିବେ। ଏମିତି ଏପଟେ ପାଞ୍ଚ ଥର କରିବେ ବାଁ ପଟେ ଏବଂ ଡାହାଣ ପଟେ ବି 5 ଥର କରିବେ। ଫେର ଆଉ ଥରେ ଷ୍ଟ୍ରେଚ୍ କରିବେ, ଉପରକୁ ଅନେଇବେ, ସବୁବେଳେ ଉପରକୁ ଅନେଇବେ ଆଉ ଟିକେ ବସିବାକୁ ଚେଷ୍ଟା କରିବେ ଆଣ୍ଡ ରିଲାକ୍ସ। କହିଦେଉଛି 5 ଥର 5 ଥର ପର୍ଯ୍ୟନ୍ତ ଆପଣ କରିପାରିବେ, କିନ୍ତୁ କେଉଁ ଲୋକମାନେ କରିପାରିବେନି ଆଜ୍ଞା ହଁ, କିଛି ଲିମିଟେସନ୍ସ ଅଛି। ଯେଉଁମାନଙ୍କର ନି ପ୍ରୋବ୍ଲେମ୍, ଆଣ୍ଠୁରେ ଦରଜ ରହୁଛି, ସେମାନେ କରିପାରିବେନି, ବାକି ସମସ୍ତେ କରିପାରିବେ। ଯେଉଁମାନଙ୍କର ଡାଇରିଆ କିମ୍ବା ଡିସେଣ୍ଟ୍ରି ରହୁଛି, ମାନେ ଯେମିତିକି ବାନ୍ତିର ଟେଣ୍ଡେନ୍ସି ଆସୁଛି କିମ୍ବା ଡାଇରିଆ ହେଉଛି, ମାନେ ଝାଡ଼ା ପ୍ରୋବ୍ଲେମ୍ ରହୁଛି, ସେମାନେ ଏ ଆସନ କରିପାରିବେନି ଠିକ୍ ସେଇ ସମୟରେ। ବାକି କୌଣସି ସମୟରେ ଆପଣ ଏ ଆସନ କରିପାରିବେ। ତ ଏହା ହେଉଛି ଆପଣଙ୍କର ବୀରଭଦ୍ରାସନ ପାର୍ଟ 1। କରନ୍ତୁ ଆଉ ନିଶ୍ଚିତ ବହୁତ ଲାଭ ପାଇବେ।